ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ହେବେ ଓମାର ଅବଦୁଲ୍ଲା। ସେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ଏନ୍ସି ଏବଂ କଂଗ୍ରେସ ମେଣ୍ଟର ବିଜୟ ପରେ ଗତକାଲି ଏହା ସ୍ପଷ୍ଟ କରିଥିଲେ ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା। ଏନ୍ସି ଏବଂ କଂଗ୍ରେସ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିଛି। ଏନ୍ସି 42 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 6ଟି ସିଟ୍ରେ ବିଜୟୀ ହୋଇଛି। ବିଜେପିକୁ ମିଳିଛି 29ଟି ସିଟ୍। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ସରକାର, ଉତ୍ତରଦାୟିତ୍ୱ ଆରମ୍ଭ ହେଲା ବୋଲି କହିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ବିଜୟ ପାଇଁ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଭୋଟର ତାଙ୍କ କାର୍ଯ୍ୟ କରିଛନ୍ତି, ଏବେ ତାଙ୍କ ପାଇଁ କାମ କରିବାର ସମୟ ଆସିଛି।
बहुत ही ज़्यादा जम्मू कश्मीर के लोगों का, बिलखसूस जम्मू कश्मीर के वोटरों का शुक्रगुज़ार हूँ कि उन्होंने अपने वोट का इस्तेमाल किया। इस बात के बावजूद कि यहाँ जमहूरियत को पिछले 8-10 साल से पनपने नहीं दिया गया। नेशनल कॉन्फ्रेंस अलायंस को अपनी मेजॉरिटी मिली। वोटरों ने बहुत सोच समझ के अपने वोट का इस्तेमाल किया, खासकर उन इलाकों में जहां आज़ाद उम्मीदवारों के ज़रिए और छोटी पार्टियों के ज़रिए वोटों को तकसीम करने की एक साजिश रचाई जा रही थी। मैं खासकर कश्मीर और जम्मू के पहाड़ी इलाकों में जिस तरह वोटरों ने इस साजिश को नाकामयाब किया, अब आप देखें 40% से ज़्यादा उम्मीदवार जो थे वो आज़ाद उम्मीदवार थे, लेकिन 2-3 को छोड़ के बाकी सब जो हैं वो इस इलेक्शन में उनको हार का सामना करना पड़ा। इसी से आपको वोटरों की समझदारी का एक एहसास होता है और अब हमारी जिम्मेदारी शुरू होती है। वोटरों ने अपनी जिम्मेदारी निभाई, उनकी जिम्मेदारी थी पोलिंग बूथ तक पहुंचना और अपने वोट का इस्तेमाल करना। अब हमारी जिम्मेदारी है कि हम अपने काम के ज़रिए अपने आप को इन वोटों के काबिल और इन वोटों के लायक जो है वो साबित करें।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, କେବଳ ଔପଚାରିକ ମୋହର ବାଜିବା ବାକି, ହରିୟାଣାରେ ସୈନି ଏବଂ ଜମ୍ମୁ କାଶ୍ମୀରରେ ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ।
ଆମେ ଯଦି କାଶ୍ମୀରରୁ ଆରମ୍ଭ କରିବା, ଭାରତର ସରତାଜ, ଯୋଉଠିକି ଜମହୁରିୟତର ଭିକ୍ଟ୍ରି ପରେ ଯେମିତି ଓମର ଅବଦୁଲ୍ଲା କହୁଥିଲେ ଯେ ତାଙ୍କର ଉତ୍ତରଦାୟିତ୍ୱ ବନୁଛି ଯୋଉମାନେ ତାଙ୍କୁ ସମର୍ଥନ ଦେଇ ଭୋଟ ଦେଇଛନ୍ତି ସେମାନଙ୍କ ଆଗରେ ନିଜକୁ କାବିଲ ସାବିତ କରିବା। ତା ଅର୍ଥ ଯେମିତି ଫାରୁକ ଅବଦୁଲ୍ଲା ଗତକାଲି କହିଛନ୍ତି ଯେ ଓମର ଅବଦୁଲ୍ଲା ହେବେ ନୂଆ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଔପଚାରିକତା ବାକି ଅଛି, ମୋହର ବାଜିବା ବାକି ଅଛି। ଗୋଟେ ସାମାନ୍ୟ ସରି ବିଧାୟକ ଦଳର ବୈଠକ ହବ, ସେଥିରେ ସର୍ବସମ୍ମତି କ୍ରମେ ଓମର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବେ ବୋଲି କରାଯିବ। ସେଟା ପାର୍ଟି ହାଇକମାଣ୍ଡ, କଂଗ୍ରେସ ପାର୍ଟି ହାଇକମାଣ୍ଡକୁ ପଠାଯିବ ଏବଂ ନ୍ୟାସନାଲ କନଫରେନ୍ସର ହାଇକମାଣ୍ଡକୁ ପଠାଯିବ। ଏବଂ ଓମର କେବେ ଶପଥ ନେବେ, ସେ କୋଉ ଦିନ କୋଉ ମୁହୂର୍ତ୍ତରେ ଶପଥ ନେବେ, ସେଇଟା ବାକି ରହିଲା। ଏବଂ ତାଙ୍କ ଆଗରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି, ଜାମ୍ମୁ କାଶ୍ମୀରର ଡେଭଲପମେଣ୍ଟ ହଉ, କାଶ୍ମୀର ପଣ୍ଡିତ ମାନଙ୍କୁ ଫେରେଇବା ହଉ ବା ଟେରୋରିଜିମର ଯୋଉଭଳି ଭାବରେ ମୁକାବିଲା କରୁଛି ଜାମ୍ମୁ କାଶ୍ମୀର। 10 ବର୍ଷ ହେଲାଣି ସେଠାରେ ସରକାର ନଥିଲେ ଏବଂ ଡେମୋକ୍ରାଟିକାଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ହେଲା ପରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ କାଶ୍ମୀରରେ ଶାନ୍ତି ଏବଂ କାଶ୍ମୀରର ସୁରକ୍ଷା ଏବଂ କୋଉଭଳି ଭାବରେ ପ୍ରତିହତ ସେ କରିବେ ପଡୋଶୀ ଦେଶ ହଷ୍ଟାଇଲ କଣ୍ଟ୍ରି ପାକିସ୍ତାନର ଯୋଉ ଆତଙ୍କବାଦୀ ଗତିବିଧି। ତାପରେ ଆମେ ଯଦି ଆସିବା ହରିୟାଣାକୁ, ହରିୟାଣାରେ ନିଶ୍ଚିତ ଭାବରେ ପ୍ରବୀଣ ନାୟବ ସିଂ ସୈନି ନେକ୍ସଟ ମୁଖ୍ୟମନ୍ତ୍ରୀ ହେବେ। ଗଲା 200 ଦିନ ଧରି ସେ ମନୋହରଲାଲ ଖଟ୍ଟରଙ୍କର ଇସ୍ତଫା ପରେ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେଇକିରି ସେ ଯୋଉଭଳି ଭାବରେ ମହିଳାମାନଙ୍କ ପାଇଁ ହଉ, ଯୁବକମାନଙ୍କ ପାଇଁ ହଉ, ଅଗ୍ନିବୀର ମାନଙ୍କ ପାଇଁ ହଉ, ଯୋଉଭଳି ଭାବରେ କାର୍ଯ୍ୟ କରିଥିଲେ, ଯାହା ଫଳରେ ଆଜି ହରିୟାଣାରେ କଂଗ୍ରେସ କୁ ପରାସ୍ତ କରି ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ଅର୍ଜନ କରିଛି ଭାରତୀୟ ଜନତା ପାର୍ଟି। ନାୟବ ସିଂ ସୈନି ହଉଛନ୍ତି ଅଦର ବ୍ୟାକୱାର୍ଡ କ୍ଲାସର ଜଣେ ବ୍ୟକ୍ତି, କିନ୍ତୁ ଯୋଉଭଳି ଭାବରେ ଯେତିକି ଯୋଉ 33ଟି ସିଟ୍ରେ ଜାଟ ଡୋମିନେଟେଡ ଅଛନ୍ତି, ସେଠି ଡୋମିନେଟ କାଷ୍ଟ ହଉଛି ହରିୟାଣାରେ ଜାଟ। 33ଟି ଜାଟ ଡୋମିନେଟେଡ ସିଟ୍ ମଧ୍ୟରୁ 17ଟି ସିଟ୍ରେ ସେ ବିଜୟ ଲାଭ କରିଛନ୍ତି। ଏଥିପାଇଁ ଯାହା ଜଣାପଡୁଛି, ସେ ଓବିସିର ହେଲେ ମଧ୍ୟ ଜାଟଙ୍କର ସମର୍ଥନ ଓବିସି ମୁଖ୍ୟମନ୍ତ୍ରୀ ସାହେବ ସିଂ ନାୟବ ସିଂ ସୈନିଙ୍କ ପ୍ରତି ଅଛି ସର୍ବସମ୍ମତି କ୍ରମେ। ଏବଂ ସବୁଠୁ ବଡ କଥା ହେଲା, ଏମ.ଏଲ. ଖଟ୍ଟର, ମନୋହର ଲାଲ ଖଟ୍ଟର ଯେତେବେଳେ ଇସ୍ତଫା ଦେଇଥିଲେ ବା ଯେତେବେଳେ ତାଙ୍କୁ ଯିବାକୁ ହେଇଥିଲା, ସେତେବେଳେ ସିଏ ମନୋନୀତ କରିଥିଲେ ନାୟବ ସିଂ ସୈନୀକୁ। ତ ଜାଟ ହେଲେ, ଗୁଜ୍ଜର ହେଲେ, ଶିଖ ହେଲେ, ଓବିସି ହେଲେ ବା ଦଲିତ ଭୋଟରଙ୍କର ନିଶ୍ଚିତ ଭାବରେ
ଅନେକ କିଛି ରେସ୍ପନ୍ସିବିଲିଟି ରହିବ ଉଭୟ ସୈନି ଏବଂ ଓମାରଙ୍କ ଉପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।